ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଜଣା ଅଜଣାର important question answer. Question number 1, ସହରାଞ୍ଚଳର କେଉଁଠାରେ ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? ଅପସନ୍ ଏ ସବୁ ସ୍ଥାନରେ, ବି ରାସ୍ତା କଡ଼ରେ, ସି ଛକ ଜାଗାରେ, ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର ସି ହିଁ ତୁମର ସଠିକ୍ ଆନ୍ସର୍, ଛକ ଜାଗାରେ। କ୍ୱେଶ୍ଚିନ୍ ନମ୍ବର 2, ଟ୍ରାଫିକ୍ ଷ୍ଟାଣ୍ଡରେ କେଉଁ ବତି ଜଳିଲେ ଗାଡ଼ି ଚଲାଇବା ବନ୍ଦ କରିବାକୁ ସଂକେତ ମିଳେ? ଅପସନ୍ ଏ ହଳଦିଆ, ବି କମଳା ରଙ୍ଗ, ଅପସନ୍ ସି ଲାଲ, ଅପସନ୍ ଡି ସବୁଜ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଲାଲ। କ୍ୱେଶ୍ଚିନ୍ ନମ୍ବର 3, ପ୍ରତ୍ୟେକ କାର୍ଯ୍ୟ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦରକାର? ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର ବି ହିଁ ଆମର ସଠିକ୍ ଆନ୍ସର୍, ବୁଦ୍ଧି। କ୍ୱେଶ୍ଚିନ୍ ନମ୍ବର 4, କାହାର ଉପଦେଶ ମାନି ଚଲିବା ଉଚିତ? ଅପସନ୍ ନମ୍ବର ଡି ହିଁ ତୁମର ସଠିକ୍ ଆନ୍ସର୍, ବଡ଼ମାନଙ୍କର। କ୍ୱେଶ୍ଚିନ୍ ନମ୍ବର 5, ବଡ଼ମାନଙ୍କର ବହୁତ ଡ୍ୟାସ୍ ଅଛି। କ'ଣ ଅଛି ପିଲାମାନେ? ଅଭିଜ୍ଞତା ଅଛି। ଅପସନ୍ ନମ୍ବର ଡି ହିଁ ତୁମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 6 ହୋଇଛି, ସହରାଞ୍ଚଳ ରାସ୍ତାରେ ଯାଉଥିବା ଯାନବାହନକୁ କିଏ ନିୟନ୍ତ୍ରଣ କରେ ପିଲାମାନେ? ଅପସନ୍ ନମ୍ବର 6ର ଅପସନ୍ ନମ୍ବର ଏ ହିଁ ତୁମର ସଠିକ୍ ଉତ୍ତର ହେବ, ଟ୍ରାଫିକ୍ ପୋଲିସ ନିୟନ୍ତ୍ରଣ କରିଥାଏ। କ୍ୱେଶ୍ଚିନ୍ ନମ୍ବର 7, ଆମେ ନିମ୍ନଲିଖିତ କେଉଁ ସ୍ଥାନରେ ଧାଡ଼ି ବାନ୍ଧି ଶୃଙ୍ଖଳା ରକ୍ଷା କରିବା ଉଚିତ ପିଲାମାନେ? ଏହାର ସଠିକ୍ ଆନ୍ସର୍ ଯିବ ପିଲାମାନେ, option number D, cinema ticket ବା ରେଳ ଟିକେଟ୍ ଆଦି କିଣିଲା ବେଳେ ଆମେ ଧାଡ଼ି ବାନ୍ଧି ଶୃଙ୍ଖଳା ରକ୍ଷା କରିବା ଉଚିତ। କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8ର ଅସହାୟ ପ୍ରତି ତୁମର କର୍ତ୍ତବ୍ୟ କ'ଣ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହିଁ ତୁମର, ଅସହାୟକୁ ସାହାଯ୍ୟ କରିବା ହେଉଛି ଆମର କର୍ତ୍ତବ୍ୟ। କ୍ୱେଶ୍ଚିନ୍ ନମ୍ବର 9, ଯାନବାହନ ସବୁ ରାସ୍ତାରେ କେଉଁ ପଟେ ଯାଆ ଆସ କରେ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବାମ ପଟେ ହେଲା। କ୍ୱେଶ୍ଚିନ୍ ନମ୍ବର 10, ସହରାଞ୍ଚଳର ରାସ୍ତାରେ ଯାଆସ କରୁଥିବା ଯାନବାହନକୁ କିଏ ନିୟନ୍ତ୍ରଣ କରେ? ଅପସନ୍ ଏ, 10ର ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଉତ୍ତର, ଟ୍ରାଫିକ୍ ପୋଲିସ। କ୍ୱେଶ୍ଚିନ୍ ନମ୍ବର 11, ବଡ଼ମାନେ ଆମକୁ ଉପଦେଶ ଦିଅନ୍ତି କାରଣ କାଣ ତାର? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହିଁ ତୁମର ସଠିକ୍ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ବି, ସେମାନଙ୍କର ଅଭିଜ୍ଞତା ଓ ଭଲ ମନ୍ଦ ବିଷୟରେ ଜ୍ଞାନ ଅଛି। କ୍ୱେଶ୍ଚିନ୍ ନମ୍ବର 12, ପଡ଼ୋଶୀମାନଙ୍କ ସହ କି ପ୍ରକାର ବ୍ୟବହାର କରିବ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପଡ଼ୋଶୀମାନଙ୍କ ଘରକୁ ଅଳିଆ ଆବର୍ଜନା ଫୋପାଡ଼ିବୁ ନାହିଁ। ହେଲା। ସରି ପିଲାମାନେ, ଏଇଟା ସରି, ଅପସନ୍ ନମ୍ବର ବି ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର ବି, ପଡ଼ୋଶୀମାନଙ୍କୁ ପ୍ରତ୍ୟେକ କାମରେ ସାହାଯ୍ୟ କରିବୁ। ହେଲା, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି 12ର। କ୍ୱେଶ୍ଚିନ୍ ନମ୍ବର 13, ସ୍କୁଲରୁ ଫେରି ବହିପତ୍ରକୁ କ'ଣ କରିବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବହିପତ୍ରକୁ ସଜାଡ଼ି ରଖିବୁ। କ୍ୱେଶ୍ଚିନ୍ ନମ୍ବର 14, ବିଦ୍ୟାଳୟରେ ଆମେ କ'ଣ କରିବା ଉଚିତ ପିଲାମାନେ? ଅପସନ୍ ଏ କହୁଛି ସାଙ୍ଗମାନଙ୍କ ସହ ଗପିବୁ, ଅପସନ୍ ବି ଅନ୍ୟ ପିଲାଙ୍କ ସହ କଲି କରିବୁ, ଅପସନ୍ ସି ଅନ୍ୟ ପିଲାଙ୍କ ନାମରେ ଏଣେ ତେଣୁ ଚୁଗୁଲି କରିବୁ, ଅପସନ୍ ଡି କହୁଛି ଶିକ୍ଷକ ଯାହା ପଢ଼ାଉଥିବେ ମନ ଦେଇ ଶୁଣିବୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? 14 ହେଇଯିବ ତୁମର ଅପସନ୍ ନମ୍ବର ଡି ହିଁ ତୁମର ସଠିକ୍ ଉତ୍ତର, ଶିକ୍ଷକଙ୍କ ଯାହା ପଢ଼ାଉଥିବେ ମନ ଦେଇ ଶୁଣିବୁ। କ୍ୱେଶ୍ଚିନ୍ ନମ୍ବର 15, ପିତାମାତାଙ୍କ କଥାକୁ ଆମେ ମାନିବା ଉଚିତ କାରଣ ହେଲା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ 15ର ତୁମର, ସେମାନେ ଯାହା କହନ୍ତି ଆମର ଭଲ ପାଇଁ ହିଁ କହନ୍ତି। ହେଲା, ଚାଲ। କ୍ୱେଶ୍ଚିନ୍ ନମ୍ବର 16, ଟେବୁଲ ଟେନିସ୍ କେଉଁଠାରେ ଖେଳାଯାଏ ବୋଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଘରେ। କ୍ୱେଶ୍ଚିନ୍ ନମ୍ବର 70, ନିମ୍ନଲିଖିତ ମଧ୍ୟରେ କେଉଁଟି ଠିକ୍? ହେଲା, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପ୍ରତ୍ୟେକ କାମକୁ ଠିକ୍ ସମୟରେ କରିବା। କ୍ୱେଶ୍ଚିନ୍ ନମ୍ବର 18, କେଉଁ ରଙ୍ଗର ବତି ଜଳିଲେ ଗାଡ଼ିଗୁଡ଼ିକୁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଏ, ହଳଦିଆ ରଙ୍ଗ। କ୍ୱେଶ୍ଚିନ୍ ନମ୍ବର 19, ଟ୍ରାଫିକ୍ ଷ୍ଟାଣ୍ଡରେ କମଳା ରଙ୍ଗ ବତି ଜଳିଲେ କ'ଣ ସଂକେତ ମିଳେ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଡି, ଯାନବାହନ ଚଲାଇବା ପାଇଁ ପ୍ରସ୍ତୁତ ହେବାକୁ। ହେଲା। ତାପରେ କିଛି 20 ନମ୍ବର, ସବୁଜ ବତି ଜଳିଲେ କ'ଣ ହୁଏ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନିରାପଦରେ ଯାଇପାର। କ୍ୱେଶ୍ଚିନ୍ ନମ୍ବର 21, ଘରକୁ ଅତିଥି ଆସିଲେ ଆମେ କ'ଣ କରିବା ଉଚିତ? ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ, 21ର ତୁମର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସେମାନଙ୍କୁ ପ୍ରଣାମ କରିବୁ ଓ ଭଲ ବ୍ୟବହାର କରିବୁ। କ୍ୱେଶ୍ଚିନ୍ ନମ୍ବର 22, ରାସ୍ତାରେ ଗଲାବେଳେ କିପରି ଯିବ? ଏହାର ସଠିକ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ବି ତୁମର ସଠିକ୍ ହେଇଯିବ, ରାସ୍ତାର ବାମ କଡ଼ରେ ଚାଲିବୁ। ହେଲା। କ୍ୱେଶ୍ଚିନ୍ ନମ୍ବର 23, ରାସ୍ତାର ନିୟମ ନ ମାନିଲେ କ'ଣ ହୁଏ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତୁମର ରାସ୍ତାର ନିୟମ ନ ମାନିଲେ ଆମେ ଦୁର୍ଘଟଣାଗ୍ରସ୍ତ ହେବା। କ୍ୱେଶ୍ଚିନ୍ ନମ୍ବର 24, ପ୍ରତ୍ୟେକ କାମ କରିବାକୁ ଗଲେ ନିମ୍ନଲିଖିତ ମଧ୍ୟରୁ କ'ଣ ଆବଶ୍ୟକ? 24 ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି। ହେଲା। 25 ନମ୍ବର ଦେଖନ୍ତୁ ବୋଲେ, ସହର ରାସ୍ତାର କେଉଁଠି ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 25ର ଛକ ଜାଗା ରାସ୍ତାର ମଝିରେ। ହେଲା। କ୍ୱେଶ୍ଚିନ୍ ନମ୍ବର 26, ବିଦ୍ୟାଳୟରୁ ଆସି ବହିପତ୍ରକୁ ନିମ୍ନୋକ୍ତ ମଧ୍ୟରୁ କ'ଣ କରିବା ଉଚିତ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ସଜାଡ଼ି ରଖିବା ଉଚିତ। କ୍ୱେଶ୍ଚିନ୍ ନମ୍ବର 27, ବିଦ୍ୟାଳୟରେ ଆମେ ନିମ୍ନୋକ୍ତ ମଧ୍ୟରୁ କ'ଣ କରିବା ଉଚିତ? ଏହାର ସଠିକ୍ ଆନ୍ସର୍ ଯିବ ମାନେ ଅପସନ୍ ନମ୍ବର ସି, ମନ ଦେଇ ପାଠ ପଢ଼ିବା ଉଚିତ। କ୍ୱେଶ୍ଚିନ୍ ନମ୍ବର 28, ଟ୍ରାଫିକ୍ ଷ୍ଟାଣ୍ଡରେ କେଉଁ ବତି ଜଳିଲେ ଯାନ ରହିବାର ସୂଚନା ମିଳେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନାଲି। କ୍ୱେଶ୍ଚିନ୍ ନମ୍ବର 29, ଧାଡ଼ିରେ ରହିବା ନିୟମ କେଉଁଠାରେ ଉପଯୋଗୀ ହୁଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଡାକ୍ତରଖାନାରେ ଚିକିତ୍ସା ବେଳେ। ହେଲା। କ୍ୱେଶ୍ଚିନ୍ ନମ୍ବର 30, ଧାଡ଼ିରେ ରହିବା ନିୟମ କେଉଁଠାରେ ଉପଯୋଗୀ ନୁହେଁ ବୋଲଛି। ଉପଯୋଗୀ ନୁହେଁ କେଉଁଠି? ଅପସନ୍ ନମ୍ବର ସି, ଖେଳ ପଡ଼ିଆରେ ଖେଳିବା ବେଳେ। ହେଲା, ନହେଲେ ସବୁ ଠିକ୍ ଅଛି ପିଲାମାନେ। ହେଲା। କ୍ୱେଶ୍ଚିନ୍ ନମ୍ବର 31, ରାସ୍ତାରେ ଯିବା ବେଳେ କେଉଁ ପଟେ ଯିବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବାମ ପଟେ। କ୍ୱେଶ୍ଚିନ୍ ନମ୍ବର 32, କେଉଁ ଉକ୍ତିଟି ଠିକ୍ ନୁହେଁ ବୋଲଛି ପିଲାମାନେ। ଦେଖିବା କେଉଁ ଉକ୍ତିଟି ଠିକ୍ ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ରାସ୍ତାରେ ସାଇକେଲରେ ଗଲାବେଳେ ଦଳ ବାନ୍ଧି ଯିବା ନାହିଁ। ହେଲା। ଜେବ୍ରା କ୍ରସିଂ ଠାରେ ପଦଚାରୀମାନେ ରାସ୍ତା ପାରି ହୁଅନ୍ତି। ହଁ। ନିଜର ଖେଳନାକୁ ସାଙ୍ଗସାଥିକୁ ନ ଦେବା। ହେଲା। ଏହାର ସଠିକ୍ ଆନ୍ସର୍ କ'ଣ ପିଲାମାନେ? ଏଇଟା ହେଉଛି ଆମର ଅପସନ୍ ନମ୍ବର ବି ହିଁ ତୁମର ସଠିକ୍। 32ର ଅପସନ୍ ନମ୍ବର ବି ତୁମର ସଠିକ୍ ଉତ୍ତର। ହେଲା। ମୁଁ ଅପସନ୍ ନମ୍ବର ସି କହିଦେଲି, ସେଟା ଭୁଲ ହେଇଯାଇଛି, ଏଇଟା ଭୁଲ। ହେଲା। ଅପସନ୍ ନମ୍ବର ବି ହିଁ ଆମର ସଠିକ୍ ଆନ୍ସର୍ ହେବ। ହେଲା। ଅପସନ୍ ନମ୍ବର ବି 32ର। ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ।